ଚୈତନ୍ୟ ମହାପ୍ରଭୁ ଧରିଛନ୍ତି ହସ୍ତରେ ପୁଷ୍ପମାଲ୍ୟ, ଦେଖୁଛନ୍ତି ଜଗନ୍ନାଥଙ୍କ ରୂପକୁ। ସେଦିନ ପୁଷ୍ପମାଲ୍ୟଟାକୁ ବଢେଇ ଦେଲେ, କହିଲେ ହେ ଜଗତର ନାଥ ଜଗନ୍ନାଥ, ଉତ୍କଳର ଆରାଧ୍ୟ, ଯଦି ତୁ ପ୍ରକୃତରେ ଉତ୍କଳର ବଡ ଠାକୁର, ଯଦି ତୁ ପ୍ରକୃତରେ ଉତ୍କଳର ମଉଡ଼ମଣି, ଏ ଚୈତନ୍ୟ ପୁଷ୍ପମାଲ୍ୟ ଦେଉଛି, ତୁ ଗ୍ରହଣ କର।
ହେଲା ହେଲା,
ଆଜ୍ଞା, ଯେତେ ପ୍ରକାର ଚେଷ୍ଟା କରୁଛନ୍ତି, ଯେତେ ପ୍ରକାର ଡାକୁଛନ୍ତି, ଚୈତନ୍ୟଙ୍କ ହାତରୁ ପୁଷ୍ପମାଲ୍ୟ ଯାଉନି।
ହେଲା, ଆଜ୍ଞା, ଯାଉନି।
କାହିଁ ଯାଉନି ସାର୍? ନା ମନ ଭିତରେ ଗର୍ବ, ମନ ଭିତରେ ଅହଙ୍କାର। ମୁଁ ଚୈତନ୍ୟ, ମୁଁ ଉତ୍କଳର ବଡ଼ ଠାକୁର, ଉତ୍କଳର ଆରାଧ୍ୟ ଜଗନ୍ନାଥଙ୍କୁ ପରୀକ୍ଷା କରିବି ପ୍ରକୃତରେ ସେ ଉତ୍କଳର ବଡ଼ ଠାକୁର କି ନୁହେଁ।
ନୁହେଁ ନୁହେଁ।
ଯେତେ ପ୍ରକାର ଚେଷ୍ଟା କରି ଡାକୁଛନ୍ତି ଚୈତନ୍ୟ ମହାପ୍ରଭୁ, ପୁଷ୍ପମାଲ୍ୟଟା ହାତରୁ ଯାଉନି।
ଯାଉନି ଯାଉନି।
ସାରେ, ଯିଏ ତିନିଥର ଛାତିରେ ମୁଁ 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 କହି ହାତ ମାରି ଦେଇଛି, ସଂସାର ତାର ସତ୍ତା ନୁହେଁ।
ନାଇଁ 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 ନାଇଁ।
କାହିଁକି ସାର୍?
କାହିଁକି?
କହିଲା, ଯଦି ତୁ କହିବୁ ମୋହର ବାବୁ ସକଳ ନେବେ ଚକ୍ରଧର। ଯିଏ ତିନିଥର ଛାତିରେ ମୁଁ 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 କହି ହାତ ମାରି ଦେଇଛି, ସଂସାର ତାର ସତ୍ତା ନାହିଁ।
ନାଇଁ ନାଇଁ ନାଇଁ।
ପ୍ରମାଣ, ଯେଉଁଦିନ ମହାରାଜା ଦଶରଥ ସ୍ଥିରୀକୃତ କରିଦେଇଛନ୍ତି, ରାତି ପାଇଲେ ରାମ ରାଜା ହେବେ।
ପୁଅ।
ଗୁରୁଙ୍କ ପାଦକୁ ଚାହିଁ କଥା ହେବା କଥା। ଆଜ୍ଞା, ଟିକେ ଧୀରେ।
ଆଜ୍ଞା ଆଜ୍ଞା।
ଗୁରୁଙ୍କର ପାଦକୁ ଚାହିଁ କଥା ହେବା କଥା। ଦଶରଥ ସେଦିନ ଅଙ୍ଗୁଳି ନିର୍ଦ୍ଦେଶ କଲେ, ଗୁରୁଦେବ, ରାତି ପାଇଲେ ମୋ ପୁଅ ରାଜା ହେବ।
ରାଜା ହେବ।
ଗୋଟାଏ ପଦ ରୀତି ସାହିତ୍ୟ, ଗୋଟାଏ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶୀ ବିଳାସ ଛାନ୍ଦ।
କଣ କହିଲେ?
ବସି ବସି ବାମଦେବ କାଶ୍ୟପ ସୁମନ୍ତ୍ର। ଇଏ ବୋଲେ ଦଶରଥ ମୋର ମନୋରଥ, ମୁଣ୍ଡାଇବି ରାଜଧାନୀରେ ବୀର ବୃନ୍ଦରେ ଇନ୍ଦ୍ର, ବସୁ ନୃପପଣେ ରାମଚନ୍ଦ୍ରରେ ବୀର। ବସିଛନ୍ତି ଗୁରୁ ବଶିଷ୍ଠ, କାଶ୍ୟପ, ଜାବାଳି, ବାମଦେବ, ସମସ୍ତେ ବସିଛନ୍ତି।
ବାମଦେବ, ହେଲା।
ଗୁରୁଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରି ଦଶରଥ କହିଲେ, ମୋ ରାଜ୍ୟ ଭଳିଆ ରାଜ୍ୟ ଅଛି? ମୋ ରାଜସିଂହାସନ ଭଳିଆ ରାଜସିଂହାସନ ଅଛି? ରାତି ପାଇଲେ ଗୁରୁଦେବ ମୋ ପୁଅ ରାଜା ହେବ।
ମୋ ପୁଅ ରାଜା ହେବ।
ଆଜ୍ଞା, ସେଦିନ ବଶିଷ୍ଠ କହିଲେ, କିରେ ଦଶରଥ, ଗୋଷ୍ଠୀ ପତ୍ର ଦେଖା ନାହିଁ, ଲଗ୍ନ ପତ୍ର ଦେଖା ନାହିଁ, ତୋ ପୁଅ କଣ କି?
ଏପର୍ଯ୍ୟନ୍ତ ଗୋଷ୍ଠୀ ଖେଳିଆ।
ପାଟି କରନା।
ଗୋଷ୍ଠୀ ନୁହେଁ, ଗୋଷ୍ଠୀ।
ତୋ ପୁଅ କଣ କି? ନା ଗୁରୁଦେବ, ମୋ ପୁଅ ବାବଦରେ ଆପଣଙ୍କର ଧ୍ୟାନ ଧାରଣା ନାହିଁ।
ଆଉ?
ମୋ ପୁଅର ଖ୍ୟାତି ଆପଣ ଜାଣିନାହାନ୍ତି?
କଣ ତୋ ପୁଅର ଖ୍ୟାତି?
ମୋ ପୁଅର ଖ୍ୟାତି ଜାଣିନାହାନ୍ତି?
କଣ ଜାଣିନୁ, ଟିକେ କହିବୁ, ଟିକେ ଶୁଣିବା।
ଆଜ୍ଞା, ଯେତେ ପ୍ରକାର ଗୁରୁଦେବ କହିଲେ, ଯେତେ ପ୍ରକାର ଗୁରୁଦେବ ବୁଝେଇଲେ, ଦଶରଥ ବୁଝିବାକୁ ନାରାଜ।
ନା ନା ନା।
କହିଲେ, ମୋ ପୁଅ ଭଳିଆ ପୁଅ ଅଛି? ଆଉ ପଦେ ବୈଦେଶୀ ଭଳିଆ ଅଛି।
କଣ କହିଲେ?
ବ୍ରହ୍ମାଣ୍ଡ ମଧ୍ୟରେ କେ ହେବ ତନୟ? ବାମେ ବାମଦେବ ଧନୁକୁ ଭାଙ୍ଗିଲା,
ବାମେ ବାମଦେବ ଧନୁକୁ ଭାଙ୍ଗିଲା,
ବାମେ ଭୃଗୁପତି ହାରିଲେ ବସୁପତି ସମସ୍ତ,
ବସୁପତି ସମସ୍ତ,
ବୋଲି ଖଟି ବେଟି ଆଜ୍ଞା ବତରେ ବସୁ
ପତି ସମସ୍ତ।
କହିଲେ, ମୋ ପୁଅ ବାବଦରେ ଆପଣ ଜାଣିନାହାନ୍ତି?
ଆଉ?
ଶିବ ଧନୁ ଭାଙ୍ଗିଛି, ବାମେ ଭୃଗୁପତି ହାରି।
ଭୃଗୁପତି।
ଆଜ୍ଞା, ପରଶୁରାମକୁ ପରା ମୋ ପୁଅ ହରେଇ ଦେଇଛି। ଆପଣ ସ୍ଥିରୀକୃତ କରନ୍ତୁ, ରାତି ପାଇଲେ ମୋ ପୁଅ ରାଜା ହେବ।
ରାଜା ହବ।
ମନ ଭିତରେ ଗର୍ବ। କହିଲା, ଯଦି ତୁ କହିବୁ ମୋହର ବାବୁ ସକଳ ନେବେ ଚହ। ଆଜ୍ଞା, ରାଜା ହେଇପାରିଲେ ରାମ?
ନାଇଁ ନାଇଁ ନାଇଁ, ହେଲେନି।
ହେଇପାରିଲେ?
ନା ନା।
ସାର୍, ରାଜା ରାମ ରାଜା ହେଇପାରିଲେ? କଣ ହେଲା ନା ମା କୈକେୟୀ ସତ୍ୟ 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 ତିନିବାର ସତ୍ୟ କରେଇ ଦେଲେ ଦଶରଥଙ୍କ ସାଙ୍ଗେ। ମନେ ତୁମ୍ଭେ ଯିବ ଭରତ ହୋଇବ କୋଶଳପତି କୁଶଳେ। ଏ ବେଶକୁ ଇଙ୍ଗୁତି ରୁଦ୍ରାକ୍ଷ
ବିଭୂତି, ବେଶକୁ ଇଙ୍ଗୁତି ରୁଦ୍ରାକ୍ଷ ବିଭୂତି,
ଥୋଇଦେଲା ଆଣି ତଳେ ହେବାଳି ସାଜେ ମନ୍ଥରି,
ବାଳି ସାଜେ ମନ୍ଥରି,
ବୋଲି ଶ୍ରୀରାମ ସମତି କରି ହେବାଳି
ସାଜେ ମନ୍ଥରି।
ମୋ ପୁଅ ଭରତ ରାଜା ହବ।
ଆଜ୍ଞା।
ରାମ 14 ବର୍ଷ ପାଇଁ ବନବାସ ରାମ ରାଜା
ଯିବ ଯିବ।
ନାଇଁ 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 ନାଇଁ।
ବନବାସରେ
ବନବାସ।
ବନବାସରେ ବନବାସ। ରାମ ବନବାସ ପୁରା 14 ବରଷ ବନବାସରେ। କି କଲୁ କୈକେୟୀ ଏବେ କି କଲୁ କି କଲୁ କି କଲୁ କୈକେୟୀ ଏବେ କି କଲୁ କି କଲୁ, ଏ ରାମ ପରି ପୁଅକୁ ତୁ ବନକୁ ତଡ଼ିଲୁ। ବନବାସରେ ବନବାସ, ବନବାସରେ ବନବାସ। ସାର୍ ରାମ ରାଜା ହେଲେ?
ନାଇଁ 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 ନାଇଁ।
ଯଦି ତୁ କହିବୁ ମୋହର ବାବୁ ସକଳ ନେବେ ଚକ୍ରଧର। ସାର୍ ରାମଙ୍କ କଥା ଛାଡ଼ନ୍ତୁ, ଆଉ ଗୋଟେ ବାପା ହସି ହସି ଗଡ଼ି ଯାଉଛି, ଆଉ ଗୋଟେ ମା ହସି ହସି ଗଡ଼ି ଯାଉଛି।
କିଏ ସେ?
କହୁଛି ମୋ ପୁଅ ଭଳିଆ କାହା ପୁଅ ବା?
ନାଇଁ ନାଇଁ ନାଇଁ।
ମୋ ପୁଅ ଭଳିଆ କାହା ପୁଅ ଅଛି?
ସେ ବାପା କିଏ?
କିଏ ସେ?
ସେ ମା କିଏ?
କିଏ?
କହିଲା କହଇ ବସୁଦେବ ଶୁଣ ଦେବ କି ଜଗତେ ମୋ ପୁତ୍ର ପରି କେ ହେବ? କହିଲା ଜଳ ଯେ ସ୍ଥଳ ହବନ ଗିରି ଆକାଶ ସବୁଠି ତାର ଲୀଳା ପୁଣି ପ୍ରକାଶ। କହିଲା ଜଳ ସ୍ଥଳ ବନ ଗିରି ଆକାଶ ସବୁଠି ମୋ ପୁଅ ଲୀଳା ନା। ଆଜ୍ଞା ବାପା ମା ହସି ହସି ଗଡ଼ି ଯାଉଛନ୍ତି। ଠିକ ଏଇ ସମୟରେ ସାର୍ ଅଷ୍ଟପାଟ ବଂଶୀ ଆସି ପହଞ୍ଚିଲେ।
ପହଞ୍ଚିଲେ।
କହିଲେ ବାପା ମା, ଆପଣଙ୍କ ପୁଅର ସବୁ ଗୁଣ ଭଲ, କିନ୍ତୁ ଗୋଟିଏ ଗୁଣ ଖରାପ।
କଣ?
ନା କଣ? ନା ରାତିରେ ଶୋଇଲା ବେଳେ ଆପଣଙ୍କ ପୁଅ ଖାଲି ରାଧା ରାଧା ହଉଛି। ଆଜ୍ଞା ବସୁଦେବଙ୍କ ମୁହଁ ସେଦିନ ତଳକୁ ହେଇଗଲା। କହିଲା କଣ ହେଲା, ମୋ ବୋହୂମାନେ ଆସି ମତେ ଏଇ କଥା କହିଲେ। ବଡ଼ ଚିନ୍ତାରେ ପଡ଼ିଛନ୍ତି ବସୁଦେବ। ଆଜ୍ଞା ଏଇ ସମୟରେ ଦେବର୍ଷି ନାରଦଙ୍କର ଆଗମନ ହେଇଛି।
ହେଲା।
ଏକାଳ ଶୁଭିଲା ବାରି ଦଉ ହାଡୁ ବିପଞ୍ଚି ସୋନ ମଧୁର। ଯାଇ ନାରାୟଣ ଚଢି ମନ ଜାନ ପ୍ରବେଶ ବିଧି କୁମହର। ସବୁ ଚାଲିଛି ଏଇ ପଦଟା ସବୁବେଳେ ଚାଲିଛି, ଟିକେ ପରିବର୍ତ୍ତନ କରିବା।
ଆଚ୍ଛା।
କହିଲା ବନ ସୁତ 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 ମନ ଜାନରେ। ଦେବର୍ଷି ଆସୁଛନ୍ତି। କେମିତି ଆସୁଛନ୍ତି?
କେମିତି?
କହିଲା ବନ ସୁତ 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 ବନ ଜାନରେ, ମାର ପର ହାର ପର ପତି ଧ୍ୟାନରେ। ଟିକେ ଅର୍ଥ କରିବା।
କରିବା।
ସାର୍ ଟିକେ ଧ୍ୟାନ ଦିଅନ୍ତୁ, ଆପଣ ଦର୍ଶକ।
ଆଉ
ବନ ସୁତ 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 ମନ ଜାନରେ।
ହଁ ହଁ।
ବନ ବୋଲନ୍ତେ
ବନ ବୋଲନ୍ତି
ଜଙ୍ଗଲ।
ନା ରେ ପୁଅ, ବନ ବୋଲନ୍ତେ ଜଳ, ସୁତ ଜଳର ସୁତ ତା ସୁତ, ତା ସୁତ,
ଆଉ ଜଳ, ସୁତ, ପଦ୍ମ, ତା ସୁତ ବ୍ରହ୍ମା, ତା ସୁତ ନାରଦ।
ଦେବର୍ଷି ନାରଦ ମନଯାନରେ ଚଢି ଆସୁଛନ୍ତି। କେମିତି?
କେମିତି?
କହିଲା ମାର ପର ହାର ପର ପତି ଧ୍ୟାନରେ। ମାର ବୋଲନ୍ତେ କନ୍ଦର୍ପ, ପର ବୋଲନ୍ତେ ଶତ୍ରୁ, କନ୍ଦର୍ପର ଶତ୍ରୁ କିଏ?
କନ୍ଦର୍ପ, ଶତ୍ରୁ। ଶିବ।
ଭଗବାନ ଶିବ ଶଙ୍କର। ହାର, ଶଙ୍କରଙ୍କର ହାର, ହାର ପର, ସର୍ପର ଶତ୍ରୁ ଗରୁଡ଼ପତି ଧ୍ୟାନରେ ଭଗବାନ ବିଷ୍ଣୁଙ୍କ ନାମ ଉଚ୍ଚାରଣ କରି କରି ଦେବର୍ଷି ଆସୁଛନ୍ତି।
ହାର। ସର୍ପ, ଗରୁଡ଼।
ଯେତେବେଳେ ଦେଖିଦେଲେ ଦେବର୍ଷିଙ୍କୁ, ଆଜ୍ଞା ବସୁଦେବ ପାଦ ଧୋଇ ପକେଇଲେ।
ହଁ।
କହିଲା, ପବିତ୍ର ଜଳେ ପାଦ ଧୋଇ ବାବୁ ଆସନେ ବସାଇଲେ। ପବିତ୍ର ଜଳରେ ପାଦ ତାକୁ ଧୌତ କରିଦେଲେ, ଉତ୍ତମ ଆସନ ଦେଲେ।
ହଁ।
ବସୁଦେବର ମୁହଁଟା ଶୁଖି ଯାଇଛି।
ଆଉ
ଆଜ୍ଞା ସେଦିନ ଦେବର୍ଷି ନାରଦ ନ ଜାଣିବାର ଅଭିନୟ କରି ପଚାରିଲେ, ବସୁଦେବ, ମୁଖମଣ୍ଡଳଟା କାହିଁକି ମ୍ଳାନ ପଡ଼ିଛି? ନା ଦେବର୍ଷି, ଆପଣ ତ ତ୍ରିକାଳଦର୍ଶୀ, ସବୁ ଜାଣିଛନ୍ତି।
ହଁ ହଁ।
ଆଚ୍ଛା, ପୁଅଟା ମୋର କୁଆଡ଼େ ଶୋଇଲା ବେଳେ ଖାଲି ବିଳି ବିଳି ହେଇ ରାଧା ରାଧା ହଉଛି, ମୋ ବୋହୂମାନେ ମତେ ଆସିକି କଥା
କଣ ତାର ସ୍ୱପ୍ନ ଦୋଷ ଏଥା?
ପାଟି କରନା, ସେ କଥା ନୁହେଁ, ବନ୍ଦ କର, ବନ୍ଦ କର।
ଆଉ
ଆଜ୍ଞା, ଦେବର୍ଷି ନାରଦ କହିଲା, ରେ ଦେବ ବସୁଦେବ, ସବୁ ଭୁଲ ହଉଛି ତୋର।
ଆଜ୍ଞା।
ତୋର ତୋର।
ଆରେ କେତେବେଳେ ତୁ କଂସବନ୍ଦୀ ଘର ଥିଲୁ, ତୋର ଅଭାବ ଥିଲା, ତୋ ନିକଟରେ ଅର୍ଥ ନଥିଲା।
ହଁ ହଁ। ନା।
ଆଚ୍ଛା, ସେ ବନ୍ଦୀଘର ରହି ଗୋଟେ ଶପଥ କରିଥିଲୁ, କହିଲୁ ପ୍ରଭୁ ଏଇ ପିଲାଟା ଯଦି ମୋର ବଞ୍ଚିଯାଏ କଣ କରିବି?
ହଁ। କଣ?
କହିଲା ମନରେ ଗଙ୍ଗା ସ୍ନାନ କଲା ବାବୁ ଅୟୁତ ଧେନୁ ସରଗିଲା। ତୁ ସେଦିନ କହିଥିଲୁ କଂସ ବନ୍ଦୀ ଗୃହରେ ଇଏ ପିଲାଟା ଯଦି ମୋର ବଞ୍ଚିଯାଏ ବ୍ରାହ୍ମଣମାନଙ୍କୁ ଡାକି ଅୟୁତ ଧେନୁ ଉତ୍ସର୍ଗ କରିବି, ପ୍ରଭାସ କ୍ଷେତ୍ର ଯଜ୍ଞ କରିବି। କରିଛୁ?
ନାଇଁ ନାଇଁ ନାଇଁ।
ଯେତେ ବାପା ମା ମାନେ ମୋର ବସିଛ, ପୁଅକୁ ଯୋଉଠି ବିକ୍ରି କରିଥବ ନମୁକାଳିକି ବାହାଘର ବ୍ରତଘର କରିବନି,
ହଁ ହଁ।
କରିବନି।
ନହେଲେ ଇଏ ଏମିତି ଅସୁବିଧା ଭୋଗିବ।
ଆଉ ଆଉ
ଏ
ଆଜ୍ଞା, ବସୁଦେବର ମନେ ପଡ଼ିଗଲା, କହିଲା ଠିକ କଥା ତ। ଆଚ୍ଛା, ତାହେଲେ ଆଜି ପ୍ରଭାସ ଯଜ୍ଞ ଆୟୋଜନ ହବ, କାଲି ସକାଳୁ ପ୍ରଭାସ ଯଜ୍ଞ ହବ।
ହବ ହବ।
ହଁ ଦେବର୍ଷି, ଆପଣ ନିମନ୍ତ୍ରଣ ପତ୍ର ଦାୟିତ୍ୱରେ ରୁହନ୍ତୁ।
ହଁ।
ନିମନ୍ତ୍ରଣ ପତ୍ର ଦାୟିତ୍ୱରେ ରହିଲେ ଦେବର୍ଷି।
ହଁ।
ନିକଟରେ ଛିଡ଼ା ହେଇଥିଲେ ଦେବକୀ।
ଦେବକୀ।
ଦେବକୀ କହିଲେ, ସ୍ୱାମୀ, ନିମନ୍ତ୍ରଣ ପତ୍ର ଦିଆଯିବ, ପ୍ରଭାସ ଯଜ୍ଞ ହବ, କିନ୍ତୁ ଇଏ ଗୋପପୁରବାସୀଙ୍କୁ ଖବର ଦିଆଯିବନି, ଇଏ ଗୋପାଳ ଗୋପାଳୁଣୀ ମାନଙ୍କୁ ଖବର ଦିଆଯିବନି।
ହଁ। ଦିଆଯିବନି।
ନାଇଁ ନାଇଁ ନାଇଁ।
ରାଜକୀୟ ଢଙ୍ଗର ଯଜ୍ଞ ଚାଲିଛି, ଆମ ପୁଅ ଯଜ୍ଞ କରିବ, ଇଏ ଗୋପାଳ ଗୋପାଳୁଣୀ ମାନେ ଆସି କଣ କରିବେ?
ହଁ। ହଁ।
ହେ।
ଆଜ୍ଞା, ଦେବକୀଙ୍କ କଥା ରହିଲା, ଗୋପପୁରକୁ ଛାଡ଼ି ସବୁ ଜାଗାରେ ନିମନ୍ତ୍ରଣ ପତ୍ର ଦିଆଗଲା।
ଦିଆଗଲା ଦିଆଗଲା।
ଆଜ୍ଞା ଆଜ୍ଞା।
ଆଜ୍ଞା, ଗୋପ କଟକକୁ ଦିଆଗଲା ନାହିଁ।
ନା ନା।
ଯଜ୍ଞ ଆରମ୍ଭ ହେଲା। ଯଜ୍ଞ ଆରମ୍ଭ ଯେତେବେଳେ ହେଇଛି ଆଜ୍ଞା, ନନ୍ଦ ଆଉ ଯଶୋଦା କୌଣସି ପ୍ରକାର ଖବରଟା ପାଇଛନ୍ତି।
ହେ।
ଖବର ପାଇବା ପରେ ଆପେ ଆପେ ଗୋପ ମଥୁରା କଟକରେ ଆସି ପହଞ୍ଚିଛନ୍ତି, ପ୍ରଭାସ କ୍ଷେତ୍ରରେ ଆସି ପହଞ୍ଚିଛନ୍ତି, କ୍ଷମା କରିବେ, ପ୍ରଭାସ କ୍ଷେତ୍ରରେ ଆସି ପହଞ୍ଚିଛନ୍ତି। ଦ୍ୱାରୀ ଜଗିଛି।
ହଁ
ହେ ହେ।
ନନ୍ଦ ଯଶୋଦା କହିଲେ, ଏ ଦ୍ୱାରୀ, ଟିକେ ବାଟ ଛାଡ଼େ, ଟିକେ ଆମକୁ ବାଟ ଛାଡ଼େ, ଆମ ପୁଅ ଯଜ୍ଞ କରୁଛି, ଟିକେ ଖାଲି ଦେଖିଦେଇ ଆସିବୁ।
ହଁ।
ଆସିବ ଆସିବ ଆମ ପୁଅ।
ଦ୍ୱାରୀ ଆଜ୍ଞା ଏତେ ନିର୍ଦ୍ଦୟ, ବାଟ ଛାଡ଼ିବା ପରିବର୍ତ୍ତେ ମହାରାଣୀ ଦେବ ରାଜମାତା ଦେବକୀଙ୍କୁ ଖବରଟା ଦେଇଦେଲା।
ଏ
ଦେବକୀ ଚାଲି ଆସିଲେ, କହିଲେ, ଏ ଯଶୋଦା, ତୁ ଗୋପାଳୁଣୀ, ତମକୁ ନିମନ୍ତ୍ରଣ ଥିଲା, ବିନା ନିମନ୍ତ୍ରଣରେ ଆସିଛ।
ନାଇଁ ନାଇଁ ନାଇଁ।
ବିନା ନିମନ୍ତ୍ରଣରେ।
ଆରେ ବିନା ନିମନ୍ତ୍ରଣରେ ଆସିଛ, ମୋ ପୁଅ ଯଜ୍ଞ କରୁଛି କହୁଛ କଣ ନା ମୁଁ ଯଜ୍ଞ ଦେଖିବି?
ଏତେ ସାହସ!
ଅଶ୍ରୁ ଭରା ନୟନ କୋହ ଭରା କଣ୍ଠରେ ଯଶୋଦା ସେଦିନ କାନ୍ଦି ପକେଇଲା।
ହଁ।
କହିଲା, ହେ ରାଜମାତା, ମୁଁ ଆସିନାହିଁ ଲୁଟିବାକୁ, ଆସିନାହିଁ ଝାଟିବାକୁ,
ଆସି ନାହିଁ ଲୁଟିବାକୁ, ଆସି ନାହିଁ ଝାଟିବାକୁ,
ତୋର ପୁତ୍ର ରହିଥିବ ତୋର ଅଞ୍ଚଳେ।
ତୋର ପୁତ୍ର ରହିଥିବ ତୋର ଅଞ୍ଚଳେ।
କହିଲା, ରାଜମାତା, ପୁଅକୁ ମୁଁ ନବାକୁ ଆସିନି, ପୁଅ ତୋରି ପାଖରେ ରହିବ।
ହଁ। ନାଇଁ ନାଇଁ ନାଇଁ। ହଁ ହଁ।
କହିଲା, କେବଳ ସରଲବଣୀ ଅଧା ମକରରେ ଘେନି,
କେବଳ ସରଲବଣୀ ଅଧା ମକରରେ ଘେନି,
ଖାଉଥିବ ଖୁଆଇବି ବସିବ କୋଳେ,
ଖାଉଥିବ ଖୁଆଇବି ବସିବ କୋଳେ,
ଏତିକି ମୋହ ବାଞ୍ଛା ଅନ୍ତରେ,
ଏତିକି ମୋହ ବାଞ୍ଛା ଅନ୍ତରେ,
ଏତିକି ମୋହ ବାଞ୍ଛା ଅନ୍ତରେ,
ଏତିକି ମୋହ ବାଞ୍ଛା ଅନ୍ତରେ।
ଏ ଧରା ଦିନ ଗୋପ ରାଜା ଦେଖିବ ଥରେ। ଦେବକୀ କହିଲା, ଲୋ ଏ ଯଶୋଦା, ତୋ ଗୋପାଳୁଣୀ ହେଇକି ତୋ ସାହସ ତ କମ ନୁହଁ।
ହଁ। କମ ନୁହଁ।
ଆରେ ମୋ ଘରେ କଣ ସରଲବଣୀର ଅଭାବ ଯେ ତୁ ଆଣିଛୁ ସରଲବଣୀ,
ତୁ ଖୁଆଇବୁ?
ତୁ ଖୁଆଇବୁ? ଥାଉ ଥାଉ, ତୋ ଭଲ ପାଇବା, ତୋ ମୁହଁ ଉପରେ ଭଲ ପାଇବାଟା ମୁଁ ଭାରି ଜାଣିଛି।
ଏ
ହେ ହଁ ହଁ।
ହଁ, ମୁହଁ ଉପରେ ଗୋଟାଏ କଥା, ପେଟ ଭିତରେ ଆଉ ଗୋଟାଏ କଥା।
ଆଉ ଗୋଟିଏ।
କହିଲା, ଥାଉ ଲୋ ଥାଉ ଯଶୋଦା, ତୁହି ନା ସେହି ଯଶୋଦା, ଥାଉ ଲୋ ତୋହର ଶ୍ରଦ୍ଧା, ତୁହି ନା ସେହି ଯଶୋଦା,
ଥାଉଲୋ ତୋହର କଥା,
ସେ ଉଣ୍ଡ ଛୁଆରେ ନିର୍ଦ୍ଦୟା, ଇଏ ସେ ଉଣ୍ଡ ଛୁଆରେ ନିର୍ଦ୍ଦୟା, ଇଏ କିସ ରାଗେ ରଖିଥିଲୁ ଜାଣିଛି ତାହା। କହିଲା ଥାଉ ଥାଉ ତୋ ଶ୍ରଦ୍ଧା, ମୋ ପୁଅଟାକୁ ଅଶରଣ ପଡ଼ିଥିଲା ବୋଲି ତୋ ନିକଟକୁ ପଠେଇଦେଲି, ତୁ ତାକୁ ଯେମିତି ରଖିଥିଲୁ ମୁଁ ଜାଣିଛି।
ସେତିକି ଥାଉ ତୋ ଶ୍ରଦ୍ଧା। ଜାଣିଛି ଜାଣିଛି।
ତାକୁ ଗାଈ ଜଗେଇଛୁ, ତାକୁ ମାରିଛୁ, ତାକୁ ପଘାରେ ବାନ୍ଧୁଛୁ,
ହଁ, ମାରିଛୁ,
ବେତ କୋଳି ଖୁଆଇଛୁ,
ବେତ କୋଳି ଖୁଆଇଛୁ, ଝର ପାଣି ପିଆଇଛୁ, ଶୁକେଇ ଶୁକେଇ କଳା କାଠ ପକେଇ ଦେଇଛୁ।
ପୁରା କଳା ପଡି ଯାଇଛି ମୋ ପୁଅ।
ତୁ ମୋ ପୁଅକୁ ଯୋଉ ଭଲ ପାଅ ମୁଁ ଜାଣିଛି।
ଜାଣିଛି।
ନିକଟରେ ଛିଡା ହେଇଥିଲେ ଦେବକୀ, ଏ ଦେବର୍ଷି କହିଲେ, ଏ ଦି ମା ଯାକ କାହିଁ ଏମିତି କଳି କରୁଛ?
କଣ ପାଇଁ?
ଆରେ ତୁ କହୁଛୁ ତୋ ପୁଅ, ସେ କହୁଛି ତା ପୁଅ, କିରେ ଜଣ ଜଣ କରି ଡାକୁନା, ଦେଖିବା କାହା ଡାକରେ ପୁଅ ଆସୁଛି।
ତା ପୁଅ। ଦେଖିବା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।